ଜୟ ଜଗନ୍ନାଥ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଆଜି ପବିତ୍ର ରାଧାଷ୍ଟମୀ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ମାଙ୍କର ଜନ୍ମତିଥି। ଏହି ପବିତ୍ର ରାଧାଷ୍ଟମୀ ଏବଂ ଆମର ଅତି ପ୍ରିୟ, ଆମକୁ ଅମୂଲ୍ୟ ରତ୍ନ ପ୍ରଦାନ କରିଥିବା ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମତିଥି। ଏହି ପବିତ୍ର ଦିନରେ ସମସ୍ତ ସଜ୍ଜନବୃନ୍ଦକୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଉଛି। ରାଧାରାଣୀ ସମସ୍ତଙ୍କ ଜୀବନକୁ ଅମୃତମୟ, ରସମୟ, ମଧୁମୟ କରନ୍ତୁ, ଏତିକି କାମନା କରୁଛି। ସତରେ ମା ରାଧାରାଣୀ, ତାଙ୍କର ରହସ୍ୟ ବୁଝିବା ସହଜ କଥା ନୁହଁ। ତାଙ୍କର ସ୍ଥିତି, ଅବସ୍ଥିତି, ଜନ୍ମ ଚରିତ, ତାତ୍ତ୍ୱିକ, ଆଧ୍ୟାତ୍ମିକ ଏବଂ ପୌରାଣିକ ଦୃଷ୍ଟିକୋଣରୁ ସ୍ୱତନ୍ତ୍ର ଓ ଅନନ୍ୟ। ଆମର ଛୋଟ ମୁହଁରେ ବଡ଼ କଥା। ତଥାପି ମାଆଙ୍କର ଯେହେତୁ ଆଜି ଜନ୍ମତିଥି, ଆମେ ଟିକିଏ ମାଆଙ୍କର କଥା ଆଲୋଚନା କରିବା। ସର୍ବାନ ହୃଦୟାନ ଆକର୍ଷିତ ଇତି କୃଷ୍ଣ। ଯେ ସମସ୍ତଙ୍କ ହୃଦୟକୁ ଆକର୍ଷଣ କରନ୍ତି, ସିଏ ହେଉଛନ୍ତି ଆମ ଭଗବାନ ଶ୍ରୀକୃଷ୍ଣ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ସମସ୍ତଙ୍କ ହୃଦୟକୁ ଆକର୍ଷଣ କରିବାର ଶକ୍ତି ତାଙ୍କ ପାଖରେ ଅଛି। ସେ ଜଗତ ମୋହନ, ବିଶ୍ୱମୋହନ, ସିଏ ମଦନ ମୋହନ। ଆଉ ତାଙ୍କୁ ଯେ ଯିଏ ଆକର୍ଷିତ କରନ୍ତି, ତାଙ୍କ ହୃଦୟକୁ ଯିଏ ଆକର୍ଷଣ କରନ୍ତି, ସେ ଶକ୍ତି ଯାହା ପାଖରେ ଅଛି ସିଏ ରାଧାରାଣୀ। ଭଗବାନ ଜଗତକୁ ମୋହିଲା ବେଳେ ରାଧାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କୁ ମୋହିତ କରନ୍ତି। ତେଣୁ କୁହାଯାଇଛି, ମନୋହରତି କୃଷ୍ଣସ୍ୟ କୃଷ୍ଣାହ୍ଲାଦ ସ୍ୱରୂପିଣୀ। ଯିଏ କୃଷ୍ଣଙ୍କ ମନକୁ ହରଣ କରନ୍ତି, ଯିଏ କୃଷ୍ଣଙ୍କୁ ଆନନ୍ଦ ପ୍ରଦାନ କରନ୍ତି, ଯିଏ କୃଷ୍ଣଙ୍କର ଆରାଧନା ଶକ୍ତି, ଆରାଧୟତି ଇତି ରାଧା। ତେଣୁ କୁହାଯାଇଛି, ଯେମିତି ଆମର ମହାପୁରୁଷ ଅଚ୍ୟୁତ କହିଲେ, ଆରାଧନାରୁ ରାଧା ଉତପତି, ତ୍ରିତାପକୁ ନାଶିବାକୁ ଶକତି, ରାଧା ଧାରା ସୁଧା କରି ବର୍ଷଣ, ଯାଉ ଜଗତ ଦୂଷଣ କର୍ଷଣ। ତେଣୁ ଏଇ ପବିତ୍ର ରାଧାଷ୍ଟମୀରେ ସମସ୍ତଙ୍କ ମୁଣ୍ଡରେ ଜଳୁଥିବା ନିଆଁକୁ ଲିଭେଇବା ପାଇଁ ରାଧାରାଣୀ ରୂପକ ନାମ ରୂପକ ଅମୃତ ଧାରାକୁ ବର୍ଷଣ କରି, ରାଧା ମାଙ୍କର କଥାକୁ, ଅମୃତ କଥାକୁ ବର୍ଷଣ କରି ଆମ ସମସ୍ତଙ୍କ ମୁଣ୍ଡରୁ ବା ମସ୍ତକରୁ ଯେଉଁ ସଂସାରର ଜ୍ୱାଳାରେ ଯେଉଁ ନିଆଁ ଲାଗିଛି, ଏ ନିଆଁକୁ ଲିଭାଇ ଦେବା। ଆମେ ସମସ୍ତେ ଶାନ୍ତ, ଶୀତଳ, ପବିତ୍ର ଏବଂ ରସରେ ବୁଡ଼ିଯିବା, ରାଧାରାଣୀ ରୂପକ ରସରେ। ତେଣୁ ତ୍ରିତାପ ବିନାଶକ ଏବଂ ଜଗତକୁ ଆନନ୍ଦ ପ୍ରଦାୟକ ନାମ ହେଉଛି ରାଧା। ଯେଉଁ ରାଧାରାଣୀଙ୍କର ନାମ ଦୁଇଟିକୁ ଆଶ୍ଚର୍ଯ୍ୟ ବୋଲିଏ ରାଧା ନାମ ଦୁଇ ବର୍ଣ୍ଣ। ଇଏ ରାଧାଙ୍କର ନାମ ହେଉଛି ଆଶ୍ଚର୍ଯ୍ୟ। ତାଙ୍କର ସ୍ଥିତି, ଅବସ୍ଥିତି, କଥା ହିଁ ଆଶ୍ଚର୍ଯ୍ୟ, ରହସ୍ୟମୟ, ଗୁପ୍ତରେ ପରିପୂର୍ଣ୍ଣ। ବୁଝିବା ସହଜ କଥା ନୁହେଁ। ଯେମିତି କୁହାଯାଏ, ଆମର ଭାଗବତ ଲେଖା ହେଇଛନ୍ତି, କୃଷ୍ଣ ଚରିତ ଭାଗବତ, କିନ୍ତୁ ରାଧାରାଣୀଙ୍କର ନାମ ସେଥିରେ ନାହାନ୍ତି। ଆମର ମହାମନ୍ତ୍ର ରହିଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧାରାଣୀଙ୍କ ନାମ ରହିନାହାନ୍ତି, କିନ୍ତୁ ଏଭଳି ଗୁପ୍ତରେ ରହିଛନ୍ତି, ଏଭଳି ରହସ୍ୟରେ ରହିଛନ୍ତି, ତାକୁ ଭେଦ କରିବା ଶକ୍ତି ଆମମାନଙ୍କର ନାହିଁ। ଶାସ୍ତ୍ର କହିଲା ଭଳି, ଗୁଣୀଜନ କହିଲା ଭଳି, ଜ୍ଞାନୀ ସିନା ବୁଝେ ଜ୍ଞାନର ମହତ, ଅଜ୍ଞାନ ବୁଝିବ କାହିଁ? ମଲ୍ଲିକା କୁସୁମ ଗନ୍ଧ ଜାଣେ ନାସା, ନୟନ ବୁଝିବ କାହିଁ? ଜ୍ଞାନୀ ଜ୍ଞାନର ମହତ୍ଵ ବୁଝେ। ଆମର ବା ଜ୍ଞାନର ଶକ୍ତି କେତେ ବାଟ? ଆମେ ରାଧାରାଣୀଙ୍କ କୃପାକୁ ଆଶ୍ରୟ କରିଛେ, ତାଙ୍କ ଭାବଧାରାକୁ ଆମେ ଧରିବାର ଆମର ଶକ୍ତି ନାହିଁ। ମଲ୍ଲିକା କୁସୁମର ଗନ୍ଧଟାକୁ ନାସା ସିନା ଜାଣିବ, ଆଖି କେମିତି ଜାଣିବ? ତେଣୁ ଆମର ଧୀ ଶକ୍ତି ସଂସାର।
ଜଞ୍ଜାଳ ଭିତରେ ପେଶି ହେଇ ଆମର ଜ୍ଞାନ ଶକ୍ତି ଏତେ କ୍ଷିପ୍ର ନୁହେଁ। ମହାମାୟାଙ୍କର ସେଇ ଆଦ୍ୟାଶକ୍ତିଙ୍କର ଯେଉଁ ଧାରା, ଯେଉଁ ଚିନ୍ତନ, ତାଙ୍କର ଯେଉଁ ଜ୍ଞାନ, ତାଙ୍କର ରାଧା ତତ୍ତ୍ୱକୁ ଧରିବା ସହଜ ସାଧ୍ୟ ନୁହଁ। କିନ୍ତୁ ମାଙ୍କୁ ପ୍ରେମରେ ଭାବରେ, ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି, ଗୋବିନ୍ଦଙ୍କୁ ଆନନ୍ଦ ପ୍ରଦାନ କରିବାର ଶକ୍ତି। ସିଏ ଗୋବିନ୍ଦଙ୍କୁ ଆନନ୍ଦ ପ୍ରଦାନ କରନ୍ତି ଆଉ ଗୋବିନ୍ଦ ଭଗବାନଙ୍କର ବିଳାସ ପାଇଁ, ମହାପ୍ରଭୁଙ୍କର ଲୀଳା ବିଳାସର ସିଏ ହେଉଛନ୍ତି ଏକ ଶକ୍ତି। ଲୀଳା ବିଳାସ ପାଇଁ ତାଙ୍କର ସୃଷ୍ଟି। ଅନନ୍ତ ବ୍ରହ୍ମାଣ୍ଡର ମହାନାୟକଙ୍କର ପ୍ରେମର ଏକ ଘନୀଭୂତ ମୂର୍ତ୍ତି ହେଉଛନ୍ତି ରାଧାରାଣୀ। ତେଣୁ ଯେଉଁ ରାଧାରାଣୀ ଅନନ୍ତ ବ୍ରହ୍ମାଣ୍ଡ ନାୟକଙ୍କୁ ଖୁସି ପ୍ରଦାନ କରନ୍ତି, ଆନନ୍ଦ ପ୍ରଦାନ କରନ୍ତି, ସେବା ପ୍ରଦାନ କରନ୍ତି, ମହାପ୍ରଭୁଙ୍କର ପ୍ରେମ ଭାବ ଭକ୍ତିର ଗୋଟିଏ ପ୍ରତୀକ ସିଏ ହେଉଛନ୍ତି ରାଧାରାଣୀ। ଏ ରାଧାରାଣୀ ହେଉଛନ୍ତି ଏମିତି ଶକ୍ତି। କେମିତି ରହିଛନ୍ତି ଶାସ୍ତ୍ରମାନଙ୍କ ଭିତରେ, ନାମମାନଙ୍କ ଭିତରେ? ଆମକୁ କବି କହୁଛନ୍ତି, କହିଲେ ଯେମିତି ଭାବରେ ଦୁଗ୍ଧ ମଧ୍ୟେ ଯେହ୍ନେ ରହିଛି ଲହୁଣୀ, ଲହୁଣୀ ମଧ୍ୟରେ ଘୃତ। ଦୁଗ୍ଧ ମଧ୍ୟେ ଯେନେ ରଖିଛି ଲହୁ ଲବଣୀ, ଲବଣୀ ମଧ୍ୟରେ ଘୃତ। ଆପଣମାନେ ଜାଣିଛନ୍ତି ଇଏ ରାଧାରାଣୀଙ୍କର ନାମ କେମିତି ସୁପ୍ତ ହେଇକିରି ରହିଛନ୍ତି, ଗୁପ୍ତ ହେଇକିରି ରହିଛନ୍ତି? ନାମ ମଧ୍ୟେ ସେହି ପରିମିଶି ଅଛି ଅମିରିୟ ଅମୀୟ ରାଧା ଅମୃତ। ସେମିତି ଇଏ ରାଧା ନାମକ ଅମୃତ ରସ ସୁପ୍ତ ଗୁପ୍ତ ହେଇକିରି ରହିଛନ୍ତି ନାମ ମଧ୍ୟରେ। ସେତିକି ନୁହଁ, ତାହେଲେ ଆମେ ପାଇବା କେମିତି ନା ଯେମିତି ଆମର ଚିତ୍ତ ରୂପକ ଯେମିତି ଲବଣୀ ଦଣ୍ଡ ରହିଛି, ମନ୍ଥନ କଲେ ଘିଅ ବାହାରୁଛି, ଆମର ସେମିତି ମନକୁ ମନ୍ଥନ କଲେ ଆଗ ଭାବ ବାହାରିବେ ଏବଂ ଭାବ ପରେ ଧାରା ହେବେ ଏବଂ ତାପରେ ରାଧିକାଙ୍କୁ ଆମେ ଜାଣିପାରିବା। ଏ ରାଧା ତତ୍ତ୍ୱଙ୍କୁ ବୁଝିବା ଏତେ ସହଜ କଥା ନୁହଁ, କିନ୍ତୁ ଏତିକି ତ ବୁଝିଲେ ଯେ ଭଗବାନ ଜଗନ୍ନାଥ, ଯିଏ ଭଗବାନ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ଆନନ୍ଦ ପ୍ରଦାନ କରନ୍ତି, ଯାହାର ଆରାଧନା ଶକ୍ତିରୁ ଯେଉଁ ଆରାଧନା କରାଯାଉଛି, ସେଇ ଶକ୍ତିଟି ହେଉଛି ରାଧାରାଣୀ। ଆନନ୍ଦଦାୟକ ଶକ୍ତିଟି ହେଉଛନ୍ତି ରାଧାରାଣୀ। ଆଜି ସେଇ ରାଧାରାଣୀଙ୍କର ଜନ୍ମତିଥି। ଏବଂ ଆଉ ଗୋଟିଏ କଥା କୁହାଯାଇଛି, କହିଲେ ଗୋବିନ୍ଦ ନନ୍ଦିନୀ ରାଧା ଗୋବିନ୍ଦ ମୋହିନୀ, ଗୋବିନ୍ଦ ନନ୍ଦିନୀ ରାଧା ଗୋବିନ୍ଦ ମୋହିନୀ। ଗୋବିନ୍ଦଙ୍କୁ ଯିଏ ଆନନ୍ଦ ପ୍ରଦାନ କରିଛନ୍ତି, ସିଏ ହେଉଛନ୍ତି ରାଧାରାଣୀ। ଗୋବିନ୍ଦଙ୍କର ଯିଏ ମନ ମୁହନ୍ତି, ମନକୁ ମୋହନ କରିକି ମୋହିତ କରିକି ରଖିଛନ୍ତି, ସିଏ ହେଉଛନ୍ତି ରାଧାରାଣୀ। ବିଶ୍ୱ ମନମୋହନଙ୍କର, ବିଶ୍ୱମୋହନଙ୍କର ମନକୁ ଯିଏ ମୋହି ନିଅନ୍ତି, ସିଏ ହେଉଛନ୍ତି ରାଧା ରାଣୀ। ସେଇ ରାଧାରାଣୀ କିଏ ସେ ନା ଗୋବିନ୍ଦ ନନ୍ଦିନୀ ରାଧା ଗୋବିନ୍ଦ ମୋହିନୀ ଗୋବିନ୍ଦ ସର୍ବସ୍ୱ ସର୍ବ କାନ୍ତା ଶିରୋମଣି। ମହାପ୍ରଭୁଙ୍କର ଯେଉଁ ଶକ୍ତି ଅଛି, ନିଜ ଶରୀରରୁ ଗୋଟିଏ ଶକ୍ତି ସୃଷ୍ଟି କରିଛନ୍ତି। ନିଜେ ଯେଉଁ ଶକ୍ତିଟି ସୃଷ୍ଟି କରିଛନ୍ତି, ସିଏ ଗୋବିନ୍ଦଙ୍କୁ ଆନନ୍ଦ ଦେଉଛନ୍ତି। ଅନ୍ୟ ଏକ ସ୍ୱରୂପରେ ଗୋବିନ୍ଦଙ୍କୁ ଆସ୍ୱାଦନ କରୁଛନ୍ତି, ଗୋବିନ୍ଦଙ୍କୁ ପ୍ରେମ ପ୍ରଦାନ କରୁଛନ୍ତି, ଗୋବିନ୍ଦକୁ ଆରାଧନା କରୁଛନ୍ତି। ସେଇ ଶକ୍ତି ଯେତେ ଅଛନ୍ତି, ବୈକୁଣ୍ଠାଦି ଆଦି ଲକ୍ଷ୍ମୀ ସ୍ୱରୂପରେ ବିରାଜମାନ କରିଛନ୍ତି। ଦ୍ୱାରିକାରେ 16,108 ଯିଏକି ମହିଷୀ ସ୍ୱରୂପରେ ବିରାଜମାନ କରିଛନ୍ତି, ଲକ୍ଷ୍ମୀଙ୍କର ଅଂଶ, ଯେମିତି ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ଲକ୍ଷଣା, ଭଦ୍ରା, କାଳିନ୍ଦୀ, ସତ୍ୟା, ମିତ୍ରବିନ୍ଦା ଆଦି ଅଷ୍ଟପାଟବଂଶୀ। କିନ୍ତୁ ଇଏ ରାଧାରାଣୀଟି କିଏ ନା ବ୍ରଜବାଳା, ବ୍ରଜକାନ୍ତା। ଇଏ ହେଉଛନ୍ତି ବ୍ରଜରମଣୀ। କେବଳ ପ୍ରେମରେ ତିଆରି, କେବଳ ଭାବରେ ତିଆରି, କେବଳ ଭକ୍ତିରେ ତିଆରି, କେବଳ ରସରେ ତିଆରି।
ରସ ବୈଶ୍ୟ, ସିଏ ରସମୟ ପୁରୁଷଙ୍କୁ ରସ ଆସ୍ୱାଦନ କରୁଛନ୍ତି। ଏ ରାଧାରାଣୀ କିଏ ଆମର? ନା, ସିଏ ହେଉଛନ୍ତି ଆମର ରାଧାରାଣୀ, ଯିଏ ମହାରାସରେ ରସିକ ଶେଖରଙ୍କର ସାଥିରେ ରହିଛନ୍ତି। ବଂଶୀ ବଜାଇ ମଧୁରୁ ମଧୁରୁ ବଂଶୀ ବାଜେ ବୃନ୍ଦାବନରେ, ମଧୁରୁ ମଧୁରୁ ବଂଶୀ ବାଜେ ନୀଳାଚଳରେ। ଆଜି ଯେତେବେଳେ ଆକର୍ଷିତ କରନ୍ତି, ନିଶମ୍ୟ ଗୀତମ ତଦନଙ୍ଗବର୍ଦ୍ଧନମ ବ୍ରଜ ସ୍ତ୍ରୀହ କୃଷ୍ଣ ଗୃହୀତ ମାନସା। ଯିଏ ଭଗବାନଙ୍କ ପାଖରେ ମନ ଦେଇ ଦେଇଛନ୍ତି, ଭଗବାନ ଯାହାର ମନକୁ ଗ୍ରହଣ କରିଛନ୍ତି, ବଂଶୀ ସ୍ୱରରେ ଡାକନ୍ତି। ଆଉ ସେମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ରାଧାରାଣୀ ଆଉ ଚନ୍ଦ୍ରାବଳୀ। ଯଦି ବା ଲଳିତା ବିଶାଖା ଅଛନ୍ତି, ଆଉ ରାଧାରାଣୀ ଚନ୍ଦ୍ରାବଳୀଙ୍କ ଭିତରେ ଆମ ରାଧାରାଣୀ ହେଉଛନ୍ତି ଯିଏକି ଏକ ଭଗବାନଙ୍କର ପ୍ରେମର ଗୋଟେ ସ୍ୱତନ୍ତ୍ର ମୂର୍ତ୍ତି। ଯେମିତି କୁହାଯାଏ, ରାଧାରାଣୀ ଆଉ କୃଷ୍ଣଚନ୍ଦ୍ର ଅଲଗା ନୁହନ୍ତି, ଇଏ ହେଉଛନ୍ତି ଗୋଟିଏ ଆତ୍ମା, ଗୋଟିଏ ପ୍ରାଣ। ଆମ ଜଗନ୍ନାଥ ମହାପ୍ରଭୁ ମଧ୍ୟ କୃଷ୍ଣଚନ୍ଦ୍ର ଓ ରାଧାରାଣୀଙ୍କର ମିଳିତ ମୂର୍ତ୍ତି ବୋଲି କୁହନ୍ତି ବୈଷ୍ଣବୀୟ ପରମ୍ପରାରେ। ତାଙ୍କ ମୁହଁଟି କଳା ଏବଂ ଦେହଟି ଧଳା। ତେଣୁ ଏ ମିଳିତ ଯୁଗଳ ମୂର୍ତ୍ତି ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ରସମୟମୟ ରସ ଗର ଗର କୃଷ୍ଣଚନ୍ଦ୍ର ଭଗବାନ, ଯେଉଁମାନେ ରସିକ ତାଙ୍କୁ ଆସ୍ୱାଦନ କରନ୍ତି। ଆଜି ସେଇ ରାଧାରାଣୀ ଆଉ କୃଷ୍ଣଚନ୍ଦ୍ର ଏକ ଅଙ୍ଗ। ଶାସ୍ତ୍ର ସିଦ୍ଧାନ୍ତ ଦେଲେ, ସକଳ ଶାସ୍ତ୍ର ଏ ପ୍ରମାଣ, ରାଧା ଗୋବିନ୍ଦ ଏକ ପ୍ରାଣ, ବାମାଙ୍ଗ ରାଧା ଚନ୍ଦ୍ରାବଳୀ, ଦକ୍ଷିଣ ଅଙ୍ଗ ବନମାଳୀ। ତେଣୁ ରାଧାରାଣୀ ହେଉଛନ୍ତି ବାମ ଅଙ୍ଗ ଆଉ ଦକ୍ଷିଣ ଅଙ୍ଗ ହେଉଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣ। ତେଣୁ କହିବାର ତାତ୍ପର୍ଯ୍ୟ ସଜ୍ଜନ ବୃନ୍ଦ, ଆଜି ସେଇ ମହାପ୍ରଭୁଙ୍କୁ ଆମକୁ ଧରିବାକୁ ହେଲେ, ମହାପ୍ରଭୁଙ୍କୁ ପାଇବାକୁ ହେଲେ ରାଧାରାଣୀଙ୍କର ଚରଣାରବିନ୍ଦକୁ ଆଶ୍ରୟ କରିବା ଦରକାର। ରାଧାରାଣୀ ହେଉଛନ୍ତି ଭାବର ଡୋରି, ପ୍ରେମର ଡୋରି। ରାଧାରାଣୀଙ୍କ ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆସ୍ୱାଦନ କରିହୁଏ। ତେଣୁ ରାଧା ତତ୍ତ୍ୱ ଏତ ରହସ୍ୟମୟ ତତ୍ତ୍ୱ। ଆଜି ଏଇ ପବିତ୍ର ଦିନରେ ସେଇ ରାଧାରାଣୀଙ୍କର ଦୁଇବାର ନାମ କୀର୍ତ୍ତନ କରିବା ଏବଂ ରାଧାରାଣୀଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଯିବା ଏବଂ ପବିତ୍ର ରାଧାଷ୍ଟମୀରେ ରାଧା ମାଙ୍କ କୃପାକୁ ଆଶ୍ରୟ କରି ଏ ଜନ୍ମ ମରଣ ଚକ୍ରରୁ ନିବୃତ୍ତି ହେଇ ମହାଜାଗତିକ ପଥରୁ ମହାପ୍ରଭୁଙ୍କର ପଥରେ ଆମେ ଅଗ୍ରସର ହେବା। ଆସନ୍ତୁ ଦୁଇବାର କୀର୍ତ୍ତନ କରିଦେବା ସେଇ ମହାରାଣୀଙ୍କର ନାମ। ଜୟ ରାଧାରାଣୀ, ଜୟ ବ୍ରଜବାଳା, ଜୟ ଶ୍ୟାମ ସୁନ୍ଦର, ଜୟ ନନ୍ଦଲାଲା। ଇଏ ହେଉଛନ୍ତି ସେଇ ରାଧାରାଣୀ, ଯାହାର ଭିତରେ କୃଷ୍ଣ, ଯାହାର ବାହାରେ କୃଷ୍ଣ, ଯିଏ ଜଗତରେ କୃଷ୍ଣମୟ ହେଇଯାଆନ୍ତି, ଜଗତକୁ କୃଷ୍ଣମୟ ଦେଖନ୍ତି। ଯେମିତି କୃଷ୍ଣମୟୀ କୃଷ୍ଣମୟ ବାହି ଭିତରେ ବାହିରେ, ଜହାଁ ଜହାଁ ନେତ୍ର ପଡ଼େ ତହାଁ କୃଷ୍ଣ ସ୍ଫୁରେ। କୃଷ୍ଣମୟୀ କୃଷ୍ଣ ଯାର ବାହିରେ ଭିତରେ, ଯିଏ ହେଉଛନ୍ତି କୃଷ୍ଣମୟୀ, କୃଷ୍ଣ ଯାହାର ଭିତରେ ଅଛନ୍ତି, ବାହାରେ ଅଛନ୍ତି। ଯେତେବେଳେ ବୃଷଭାନୁ ଦୁଲାଳୀ ଆସିଲେ ପଦ୍ମପତ୍ର ଉପରେ, ଆଖି ଖୋଲିଲେନି ଆଉ ଟିକା ମାଙ୍କର ମନ ଦୁଃଖ ହେଲା ଏବଂ ବୃଷଭାନୁ ରାଜା ହେଲେ, ପୁଅ ମୋ ଝିଅ ମୋର ଆଖି ଖୋଲୁନି, କନ୍ୟାରତ୍ନ ମୋର, ତାହେଲେ କାହାକୁ ଦେଖିଲେ ଆଖି ଖୋଲିବ? ସତରେ କ'ଣ ଆଖି ବନ୍ଦ କରିକି ଅନ୍ଧୁଣୀ ଭଳିଆ ହେଇଯିବ କି? କିନ୍ତୁ ରାଧାରାଣୀ ଯେତେବେଳେ ଇଚ୍ଛା କରୁଥିଲେ, କହିଲେ ଦେଖିବି ତ ଦେଖିବି, ଆଖି ଖୋଲିଲା ମାତ୍ରକେ ଦେଖିବି, ସେଇ ପରମ ବ୍ରହ୍ମକୁ ଦେଖିବି। ନାରଦଙ୍କର ପରାମର୍ଶରେ ଆଜି ନନ୍ଦ ରାଜା ଏବଂ ନନ୍ଦ ରାଣୀ ଯଶୋଦା ମା କୃଷ୍ଣକୁ ଧରି ଆସିଛନ୍ତି। ପ୍ରଥମେ କୃଷ୍ଣ ଦର୍ଶନ କରିଛନ୍ତି ରାଧାରାଣୀ। ତେଣୁ କୃଷ୍ଣଙ୍କର ଦର୍ଶନ ହିଁ ରାଧାରାଣୀଙ୍କର ସର୍ବଶ୍ରେଷ୍ଠ ପ୍ରିୟ। କୃଷ୍ଣଙ୍କୁ ହୃଦୟରେ ରଖନ୍ତି, କୃଷ୍ଣଙ୍କୁ ସବୁ ଜାଗାରେ ଦେଖନ୍ତି। ତେଣୁ ଏ ରାଧାରାଣୀ ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଯୁଗଳ ମୂର୍ତ୍ତି ଆମ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ ଦର୍ଶନ କରୁଛେ, ସେଇ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ରାଧାରାଣୀଙ୍କ ଆଶୀର୍ବାଦରେ ଆମେ ସମସ୍ତେ ଭଗବତମୟ ହେଇଯିବା, ଆନନ୍ଦମୟ ହେଇଯିବା। ଆସନ୍ତୁ।
ରାଧାରାଣୀଙ୍କର ଦୁଇ ପଦ କୀର୍ତ୍ତନ ଗାଇବା। ଜୟ ରାଧାରାଣୀ, ଜୟ ବ୍ରଜବାଳା, ଜୟ ଶ୍ୟାମ ସୁନ୍ଦର, ଜୟ ନନ୍ଦଲାଲା। ଜୟ ରାଧାରାଣୀ, ଜୟ ବ୍ରଜବାଳା, ଜୟ ଶ୍ୟାମ ସୁନ୍ଦର, ଜୟ ନନ୍ଦଲାଲା। राधा रानी की जय, महारानी की जय, राधा रानी की जय, महारानी की जय। भानु दुलारी राधा प्यारी की जय, राधा रानी की जय, महारानी की जय। प्रेम से बोलो राधे राधे, प्यार से बोलो राधे राधे। वृंदावन रे राधे राधे, गोपनगरे राधे राधे, मथुरापुरे राधे राधे, बंसीबटरे राधे राधे, बरसाने रे राधे राधे। प्रेम से बोलो राधे राधे, प्रेम से बोलो राधे राधे, प्यार से बोलो राधे राधे। बोले राधा रानी की, वृंदावन बिहारी लाल की, आज का आनंद की। ସମସ୍ତଙ୍କର ମଙ୍ଗଳ ହଉ, ବିଶ୍ୱର ମଙ୍ଗଳ ହଉ। ବୋଲ ଆନନ୍ଦ ଏକ ବାର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ରାଧାରାଣୀ।